ନୂଆପଡ଼ା ଉପନିର୍ବାଚନରେ ଜିତିବ କିଏ? ଦୌଡ଼ରେ ଅଛନ୍ତି ଏହି ତିନି ଦଳ। ବିଜେପି ରାଜ୍ୟ ପ୍ରଭାରୀ ଦେଲେ ବଡ଼ ତଥ୍ୟ। ନୂଆପଡ଼ା ଉପନିର୍ବାଚନକୁ ନେଇ କସରତ ଆରମ୍ଭ କଲାଣି ପ୍ରମୁଖ ରାଜନୈତିକ ଦଳ। ଏହି ସମୟରେ ବିଜେଡ଼ିର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଆମେ ନିଶ୍ଚିନ୍ତ ଅଛୁ, ଆମେ ନୂଆପଡ଼ା ଉପନିର୍ବାଚନ ଜିତିବୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡ଼ି ବହୁ ବରିଷ୍ଠ ନେତା ଏବେ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି। ଆମେ ସବୁବେଳେ ପ୍ରସ୍ତୁତ। ଆମେ ନିଶ୍ଚିନ୍ତ ଅଛୁ, ଆମେ ନୂଆପଡ଼ା ଉପନିର୍ବାଚନ ଜିତିବୁ। ନୂଆପଡ଼ାକୁ ଏବେ ମୁଖ୍ୟମନ୍ତ୍ରୀ 5 ଥର ଯାଇକି ଯାହା ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ଗୋଟିଏ ଥର ଅଭିଭାଷଣ ଶୁଣିବାକୁ ଲୋକଙ୍କ ଭିତରେ ତାଠାରୁ ଅଧିକ ଉତ୍ସାହ ଆମେ ଦେଖିଛୁ। ସମସ୍ତେ ଯାଆନ୍ତୁ, କିନ୍ତୁ ଏ ଲଢ଼େଇ ଆମେ ଜିତିବୁ। ଅନ୍ୟପଟେ ବିଜେପିର ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ପରେ ଚିନ୍ତାରେ ବିଜେଡି। ରାଜ୍ୟ ପ୍ରଭାରୀ କହିଛନ୍ତି, ରାଜ୍ୟରେ ଆଗରୁ ବିଜେପିର ସ୍ଥିତି କ'ଣ ଥିଲା? ପୂର୍ବରୁ 24 ନିର୍ବାଚନରେ ବିଜେପି ଏକାକୀ ଲଢ଼ିଥିଲା ଏବଂ ଓଡ଼ିଶାରେ ସରକାର ଗଠନ କରିବ ବୋଲି ପୂର୍ବରୁ କହିଥିଲି। ଓଡ଼ିଶାରେ ବିଜେପି ସରକାର ଗଠନ ହେଲା। ସେହିପରି 16ରୁ 18 ଲୋକସଭା ଆସନରେ ବିଜୟୀ ହେବ ବୋଲି କହିଥିଲି। 20 ସାଂସଦ ଜିତିଥିଲେ। ତେଣୁ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବିଜେପି ବିଜୟୀ ହେବ। ଏହାପରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଦୁଇ ଜାତୀୟ ପାର୍ଟି ମିଶି ବିଜେଡି ବିରୋଧରେ ଲଢ଼ିବେ, କିନ୍ତୁ ଲୋକ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପାର୍ଟି ଜିତେଇବୁ। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପାର୍ଟିକି ଜିତାଇବୁ। ଏ ସରକାର ବର୍ଷେ ଭିତରେ ଅନେକ ଅପମାନ ହୋଇଛି। ମୋହନ ମାଝୀ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ହରାଇଛନ୍ତି। ମୋହନ ମାଝୀଙ୍କ ସରକାର ଉପରେ ଲୋକମାନେ ବିଶ୍ୱାସ ହରାଇଲେଣି। ତେବେ ଏହାର ଉତ୍ତର ନୂଆପଡ଼ା ନିର୍ବାଚନରେ ମିଳିବ। ବିଜେଡ଼ିର ବହୁ ବରିଷ୍ଠ ନେତା ଏବେ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି। ନବୀନ ବାବୁ ସବୁବେଳେ ଉଚିତ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ସବୁବେଳେ ଷ୍ଟ୍ରାଟେଜିରେ କାମ କରେ। କମିଟି ବିଷୟରେ ନବୀନ ବାବୁ ସୂଚନା ଦେବେ। ଦଳର ଶୀର୍ଷ ନେତୃତ୍ୱ ସେଇଠି ଅଛନ୍ତି। ଆମେ ଜାଣିଛୁ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ସରକାର ଡ୍ରାମା କରୁଛନ୍ତି ବୋଲି ଲେଲିନ କହିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ଜିତୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।